ମସୁଦ ଆଝାରକୁ ନେଇ ସବୁଠାରୁ ବଡ଼ ରାଜନୈତିକ ବାତାବରଣ ତିଆରି ହେଉଛି। ଯେତେବେଳେ ଗତକାଲି ରାହୁଲ ଗାନ୍ଧୀ କେନ୍ଦ୍ର ସରକାରଙ୍କ ଉପରେ ପ୍ରଶ୍ନବାଚୀ ତିଆରି କରିଥିଲେ ଆଉ ମୋଦି ସରକାରଙ୍କର ଫରେନ୍ ପଲିସିକୁ ନେଇ ଟାର୍ଗେଟ କରିଥିଲେ, ସେତେବେଳେ ଅର୍ଥମନ୍ତ୍ରୀ ଅରୁଣ ଜେଟଲୀ ସାମ୍ନାକୁ ଆସିଛନ୍ତି ଆଉ ନେହେରୁଙ୍କୁ ବିବାଦ ଭିତରକୁ ଟାଣିଛନ୍ତି।
କଂଗ୍ରେସକୁ ଜେଟଲୀଙ୍କ ଜବାବ, ବଡ଼ ଭୁଲ କରିଥିଲେ ନେହେରୁ। କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀଙ୍କ ଅଭିଯୋଗର କଡ଼ା ଜବାବ ରଖିଛନ୍ତି ଅର୍ଥମନ୍ତ୍ରୀ ଅରୁଣ ଜେଟଲୀ। ଜାତିସଂଘ ସୁରକ୍ଷା ପରିଷଦରେ ମାସୁଦକୁ ଚୀନର ସୁରକ୍ଷା ପରେ ପ୍ରଧାନମନ୍ତ୍ରୀଙ୍କୁ ଜୋରଦାର ଆକ୍ରମଣ କରିଥିଲେ ରାହୁଲ। ଏପରିକି ମୋଦିଙ୍କୁ ଦୁର୍ବଳ ଓ ଚୀନ ରାଷ୍ଟ୍ରପତି ସି ଜିନପିଙ୍ଗଙ୍କୁ ଭୟ କରୁଥିବା ଅଭିଯୋଗ କରି ଟ୍ୱିଟ୍ କରିଥିଲେ ରାହୁଲ ଗାନ୍ଧୀ। ଏହାର ଜବାବରେ ଅତି କଡ଼ା ଶବ୍ଦରେ ଟ୍ୱିଟ୍ କରି ପାଲଟା ଅଭିଯୋଗ କରିଛନ୍ତି ଅରୁଣ ଜେଟଲୀ। ଉଭୟ କାଶ୍ମୀର ଓ ଚୀନ ପ୍ରସଙ୍ଗରେ ତତ୍କାଳୀନ ପ୍ରଧାନମନ୍ତ୍ରୀ ପଣ୍ଡିତ ଜବାହରଲାଲ ନେହେରୁ ବଡ଼ ଭୁଲ କରିଥିବା ଲେଖିଛନ୍ତି ଜେଟଲୀ।
2 ଅଗଷ୍ଟ 1955ରେ ପ୍ରଧାନମନ୍ତ୍ରୀ ପଣ୍ଡିତ ଜବାହରଲାଲ ନେହେରୁ ଦେଶର ସମସ୍ତ ମୁଖ୍ୟମନ୍ତ୍ରୀମାନଙ୍କୁ ଲେଖିଥିବା ଏକ ଚିଠିକୁ ଉଦ୍ଧାର କରି ଏପରି ଅଭିଯୋଗ କରିଛନ୍ତି ଅରୁଣ ଜେଟଲୀ। ଆଗାମୀ ସାଧାରଣ ନିର୍ବାଚନରେ ବିଜେପିର ପ୍ରଚାର କମିଟି ମୁଖ୍ୟ ଥିବା ଅରୁଣ ଜେଟଲୀ କଂଗ୍ରେସ ଅଧ୍ୟକ୍ଷଙ୍କ ଅଭିଯୋଗ ପରେ ଚିହିଁକି ଉଠିଛନ୍ତି।
इस तरह की बातें करके ये सीधे सीधे नाकामी, झूला तो झूल रहे थे मोदी जी शी जिनपिंग के साथ और गले लगा रहे थे मोदी जी उनको, तो उसमें बेचारे नेहरू जी कहाँ से आ गए? तो स्वाभाविक रूप से अपनी निकम्मेपनी, अपनी नाकामी को छुपाने के लिए दूसरों पर इल्ज़ाम डाल दीजिए।
शर्म आती है मुझको, पंडित जवाहरलाल नेहरू पे आप टिप्पणी कर रहे हैं। अरे, आपकी हैसियत क्या है साहब? आप कौन हैं? कल को कील झाई मस्से आपके गालों पे होंगे ना, मुंह पे, कहिएगा पंडित जवाहरलाल नेहरू की वजह से हुआ। आप जैसे लोगों की समझ की वजह से हिंदुस्तान का बहुत नुकसान हुआ। अरे, पंडित जवाहरलाल नेहरू को पढ़ने के लिए जेटली जी, उनके लिखे खत पढ़िए ना कम से कम, और प्रधानमंत्री जी को भी पढ़ाइए।
इसमें राहुल गांधी जी का कोई दोष नहीं है। राहुल गांधी जी के सिर पर उनके परिवार का राजनीतिक पूर्वाग्रह चढ़ करके बोल रहा है। आपको अच्छी तरह याद होगा कि सरदार पटेल के बारे में कांग्रेस पार्टी ने कभी उन्हें लौह पुरुष नहीं कहा, कभी उन्हें मजबूत नेता नहीं कहा, कभी उनको आदर्श नेता के रूप में प्रस्तुत नहीं किया। तो आज कैसे नरेंद्र मोदी जी को मजबूत नेता कह सकते हैं?
ପଣ୍ଡିତ ନେହେରୁ 2 ଅଗଷ୍ଟ 1955ରେ ମୁଖ୍ୟମନ୍ତ୍ରୀମାନଙ୍କୁ ଲେଖିଥିବା ଚିଠିରେ ଉଲ୍ଲେଖ କରିଥିଲେ ଯେ ଚୀନକୁ ଜାତିସଂଘରେ ନେବା ପାଇଁ ଅନୌପଚାରିକ ଭାବେ ପ୍ରସ୍ତାବ ଦେଇଥିଲା ଆମେରିକା। କିନ୍ତୁ ଜାତିସଂଘ ସୁରକ୍ଷା ପରିଷଦରେ ଚୀନ ପରିବର୍ତ୍ତେ ଭାରତକୁ ନେବା ଲାଗି ପ୍ରସ୍ତାବ ଦେଇଥିଲା। ହେଲେ ଏହାକୁ ଗ୍ରହଣ କରିବାକୁ ରାଜି ହୋଇନଥିଲେ ପଣ୍ଡିତ ନେହେରୁ। ଚୀନ ସହ କୌଣସି ମୁକାବିଲାମୂଳକ ପଦକ୍ଷେପ ନେବାକୁ ସେ ଚାହିଁନଥିଲେ, ଯେଉଁଥିପାଇଁ ଚୀନ ପରି ଏକ ମହାନ ଦେଶ ଜାତିସଂଘ ସୁରକ୍ଷା ପରିଷଦରେ ସାମିଲ ନ ହେବା ଅନୁଚିତ ବୋଲି ମତ ରଖିଥିଲେ।
ଏକାଧିକ ଟ୍ୱିଟ୍ କରି ଜାତିସଂଘ ଓ ଏହାର ସୁରକ୍ଷା ପରିଷଦରେ ଚୀନ ସାମିଲ ହେବା ପଛରେ ପଣ୍ଡିତ ନେହେରୁଙ୍କ ହାତ ଥିବା ଅଭିଯୋଗ କରିଛନ୍ତି ବିଜେପିର ବରିଷ୍ଠ ନେତା ଅରୁଣ ଜେଟଲୀ। ଏପରିକି ଭାରତ ଏଥିରୁ ବାଦ ପଡ଼ିବା ପଛରେ କଂଗ୍ରେସ ହିଁ ଦାୟୀ ବୋଲି ଇତିହାସର ଉଦାହରଣ ଦେଇ ଟାର୍ଗେଟ କରିଛନ୍ତି ଜେଟଲୀ।
मौन साधे बैठी है सिक्योरिटी काउंसिल, कुछ नहीं कर पा रही, क्योंकि वो जियो पॉलिटिकल रियलिटी को रिफ्लेक्ट ही नहीं करती। अब भारत वहां नहीं है। जिस समय यूएन बना था, भारत तो आजाद भी नहीं था, कैसे हम होते वहां? अफ्रीका के देश आजाद ही नहीं थे, कैसे होते वहां? तो उस समय की बनी हुई यूनाइटेड नेशंस की ये सिक्योरिटी काउंसिल क्या आज की जियो पॉलिटिक्स को रिफ्लेक्ट कर सकती है? क्या इनका निदान कर सकती है? समस्या का निराकरण कर सकती है?
हमें ये भी याद रखना चाहिए कि यूएन हमारी तरफ कोई दोस्ताने ताल्लुकात नहीं दिखा रही थी, दोस्ताने पॉइंट ऑफ व्यू नहीं दिखा रहा था, इसलिए कि कश्मीर के मामले पर वो हमारे खिलाफ था।
ମାସୁଦ ଆଝାରକୁ ଭାରତୀୟ ଜେଲରୁ ମୁକ୍ତ କରିବା ପଛରେ ବାଜପେୟୀ ସରକାରଙ୍କ ବଡ଼ ହାତ ଥିବା ବାରମ୍ବାର ଅଭିଯୋଗ କରିଆସୁଛନ୍ତି କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀ। ଏତିକି ବେଳେ ଅରୁଣ ଜେଟଲୀ ନେହେରୁଙ୍କ କଥା କହି କଂଗ୍ରେସକୁ ଅତୀତ ମନେ ପକାଇ ଦେଇଛନ୍ତି। ଭାରତର ତମାମ ଉଦ୍ୟମ ସତ୍ତ୍ୱେ ଜାତିସଂଘ ସୁରକ୍ଷା ପରିଷଦରେ ଆତଙ୍କୀ ସର୍ଦ୍ଦାର ମାସୁଦ ଆଝାରକୁ ବିଶ୍ୱ ଆତଙ୍କବାଦୀ ଘୋଷଣା ଉଦ୍ୟମ ସଫଳ ହୋଇପାରିଲା ନାହିଁ। ଚତୁର୍ଥ ଥର ପାଇଁ ଅନ୍ତର୍ଜାତୀୟ ଫୋରମରେ ପାକିସ୍ତାନ ପ୍ରୀତି ଦେଖାଇଲା ଚୀନ, ଯାହାକୁ ନେଇ ମୁହାଁମୁହିଁ ହୋଇଛନ୍ତି କଂଗ୍ରେସ ଓ ବିଜେପି। ନିର୍ବାଚନୀ ବର୍ଷରେ ଏହି ଗୋଟିଏ ପ୍ରସଙ୍ଗକୁ ନେଇ ଜୋରଦାର ହୋଇଛି ପରସ୍ପର ବିରୁଦ୍ଧରେ ବୟାନବାଜି। Bureau report, Kanak news.
ଗୋଟିଏ ପଟେ ଚାଇନା ଯେତେବେଳେ ମସୁଦ ଅଝାର ପାଇଁ ଏବଂ ପାକିସ୍ତାନର ମିତ୍ର ରାଷ୍ଟ୍ର ହିସାବରେ ଠିଆ ହୋଇଛି, ଠିକ୍ ସେତିକି ବେଳେ ଫ୍ରାନ୍ସ ତରଫରୁ ପଦକ୍ଷେପ ନିଆଯାଉଛି ମସୁଦ ଆଜାହାର ବିରୁଦ୍ଧରେ। ଆଉ ତାର ଆର୍ଥିକ କାରବାର, ତା ସମ୍ପତ୍ତି ବାଜ୍ୟାପ୍ତି କରିବାର ଏହି ବିକଳ୍ପ ପଦକ୍ଷେପକୁ ସାମ୍ନାକୁ ଆଣି ବିଶ୍ୱ ସମୁଦାୟ ସାମ୍ନାରେ ଉଦାହରଣ ମାଧ୍ୟମ ରଖାଯାଉଛି ଯେ କେଉଁଭଳି ଭାବରେ ମସୁଦ ଆଜାହାର ଏବଂ ତାର ଆତଙ୍କବାଦୀ ସଂଗଠନ ଉପରେ ରୋକ ଲଗାଯାଇପାରିବ।
ଫ୍ରାନ୍ସରେ ମାସୁଦ ଆଜାହରର ସମ୍ପତ୍ତି ଫ୍ରିଜ୍, ୟୁରୋପୀୟ ସଂଘ ସୂଚୀରେ ହେବ ସାମିଲ। ଭାରତରେ ରକ୍ତର ହୋଲି ଖେଳୁଥିବା ସୈତାନକୁ ସାବାଡ଼ କରିବା ଲାଗି ଫ୍ରାନ୍ସର ବଡ଼ ପଦକ୍ଷେପ। ପୁଲୱାମା ଆତଙ୍କୀ ହମଲାର ମାଷ୍ଟର ମାଇଣ୍ଡ ମାସୁଦ ଆଜାହରର ସିଜ୍ ହେବ ସମ୍ପତ୍ତି। ଏନେଇ ଫ୍ରାନ୍ସର ଗୃହ, ଅର୍ଥ ଓ ବୈଦେଶିକ ମନ୍ତ୍ରାଳୟ ମିଳିତ ଭାବେ ଏକ ବିବୃତ୍ତି ଜାରି କରିଛନ୍ତି। ଅର୍ଥାତ୍ ଫ୍ରାନ୍ସରେ ଥିବା ଜୈସେ ମହମ୍ମଦ ଓ ଏହାର ମୁଖ୍ୟ ମାସୁଦ ଆଜାହରର ସମସ୍ତ ସମ୍ପତ୍ତିକୁ ଫ୍ରିଜ୍ କରିଦେବେ ଫ୍ରାନ୍ସ ସରକାର। ଫଳରେ ଏହି ଆତଙ୍କୀ ସଂଗଠନ ଓ ତାର ମୁଖିଆର ସମସ୍ତ ଆର୍ଥିକ କାରବାର ଉପରେ ରୋକ ଲାଗିବ।
ଜାତିସଂଘ ସୁରକ୍ଷା ପରିଷଦରେ ମାସୁଦ ଆଝାରକୁ ବିଶ୍ୱ ଆତଙ୍କବାଦୀ ଘୋଷଣା ଉଦ୍ୟମରେ ବିଫଳ ହେବା ପରେ ଫ୍ରାନ୍ସ ସମେତ ଅନ୍ୟ ସଦସ୍ୟ ରାଷ୍ଟ୍ର ସ୍ପଷ୍ଟ କରିଦେଇଥିଲେ ଯେ ଏଥିପାଇଁ ବିକଳ୍ପ ରାସ୍ତା ଆପଣେଇବେ। ଆଉ ସେହି କ୍ରମରେ କାର୍ଯ୍ୟାନୁଷ୍ଠାନ ନେବା ଆରମ୍ଭ କରିଛନ୍ତି ଫ୍ରାନ୍ସ ସରକାର।
ଫ୍ରାନ୍ସରେ କେବଳ ମାସୁଦର ସମ୍ପତ୍ତି ସିଜ୍ ହେବ ନାହିଁ, ବରଂ ତାକୁ ୟୁରୋପୀୟ ସଂଘ ସୂଚୀରେ ସାମିଲ କରିବାକୁ ଉଦ୍ୟମ କରାଯିବ। ୟୁରୋପୀୟ ସଂଘର ମୋଷ୍ଟ ୱାଣ୍ଟେଡ୍ ଆତଙ୍କବାଦୀ ତାଲିକାରେ ରହିବ ଜୈଶ ମୁଖ୍ୟ ମାସୁଦ ଆଝାରର ନାଁ। ଫଳରେ ଏଫ୍ଏଟିଏଫ୍ ଭଳି ସଂସ୍ଥା ତା ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବା ସହଜ ହେବ। ଏହି ସଂସ୍ଥା ବିଭିନ୍ନ ଦେଶରେ ଟେରର ଫଣ୍ଡିଂ ବା ଆତଙ୍କବାଦୀଙ୍କୁ ଅର୍ଥ ସହାୟତା ଉପରେ ନଜର ରଖିଥାଏ। ଏଫ୍ଏଟିଏଫ୍ କଳା ତାଲିକାଭୁକ୍ତ କଲେ ବିଭିନ୍ନ ଅନ୍ତର୍ଜାତୀୟ ପାଣ୍ଠିରୁ ଆର୍ଥିକ ସହାୟତା ଉପରେ ସମ୍ପୂର୍ଣ୍ଣ କଟକଣା ଲାଗିଯିବ।
ମାସୁଦ ଆଝାରର ଇସାରାରେ ଜାମ୍ମୁ କାଶ୍ମୀରର ପୁଲୱାମାଠାରେ ଫିଦାଇନ ହାମଲା କରିଥିଲେ ଜୈସେ ସଂଗଠନର ଆତଙ୍କବାଦୀ। ଏହାପରେ ମାସୁଦକୁ ଜାତିସଂଘରେ ବିଶ୍ୱ ଆତଙ୍କବାଦୀ ଘୋଷଣା କରିବା ପାଇଁ ସର୍ବପ୍ରଥମେ ପ୍ରସ୍ତାବ ଦେଇଥିଲା ଫ୍ରାନ୍ସ, ଯାହାକୁ ସମର୍ଥନ କରିଥିଲେ ଆମେରିକା ଓ ଇଂଲଣ୍ଡ।
ପାକିସ୍ତାନରେ ସରକାର ଓ ସେନାର ସୁରକ୍ଷା ଭିତରେ ରହି ଭାରତରେ ବାରମ୍ବାର ଆତଙ୍କବାଦୀ ଆକ୍ରମଣ କରୁଥିବା ମାସୁଦକୁ ବିଶ୍ୱ ଆତଙ୍କବାଦୀ ଘୋଷଣା ଉଦ୍ୟମରେ ବାରମ୍ବାର ବାଧା ଦେଇ ଆସୁଛି ଚୀନ। ଜାତିସଂଘର ସ୍ଥାୟୀ ସଦସ୍ୟ ହୋଇଥିବାରୁ ଭିଟୋ ପ୍ରୟୋଗ କରି ଅନ୍ୟ ସଦସ୍ୟ ରାଷ୍ଟ୍ରଙ୍କ ପ୍ରସ୍ତାବକୁ ରୋକିଦେଉଛି। ମାର୍ଚ୍ଚ 13 ତାରିଖରେ ମଧ୍ୟ ଆସିଥିବା ପ୍ରସ୍ତାବକୁ ଶେଷ ମୁହୂର୍ତ୍ତରେ ଅଟକାଇ ଦେଇଥିଲା ବେଜିଂ, ଯାହା ଭାରତ ସମେତ ଜାତିସଂଘର ଅନ୍ୟ ସ୍ଥାୟୀ ଓ ଅସ୍ଥାୟୀ ସଦସ୍ୟଙ୍କ ଭିତରେ ବଡ଼ ଅସନ୍ତୋଷ ତିଆରି କରିଛି। ହେଲେ କଳେ ବେଳେ କୌଶଳେ ମାସୁଦକୁ ମୋଷ୍ଟ ୱାଣ୍ଟେଡ୍ ଆତଙ୍କବାଦୀ ଘୋଷଣା କରିବାକୁ ଉଦ୍ୟମ ଜୋରଦାର ହୋଇଛି। ଭାରତର ଅନ୍ତର୍ଜାତୀୟ କୂଟନୀତିକୁ ଗୋଟିଏ ପରେ ଗୋଟିଏ ସଫଳତା ମିଳିବାରେ ଲାଗିଛି। Bureau report, Kanak news.
ଯେତେବେଳେ ଚାଇନା ମସୁଦ ଆଜାହାର ସହିତ ଠିଆ ହେଉଛି, ସେତେବେଳେ ବିକଳ୍ପ ରାସ୍ତା ସହିତ ଆମେରିକା ସାମ୍ନାକୁ ଆସିଛି।
ଭାରତରେ ଆତଙ୍କବାଦୀ ଆକ୍ରମଣର ମାଷ୍ଟର ମାଇଣ୍ଡ, ଜାତିସଂଘରେ ଭିଟୋ କ୍ଷମତାରେ ସୁରକ୍ଷା ଦେଉଛି ଚୀନ। ବିଶ୍ୱ ଆତଙ୍କବାଦୀ ଘୋଷଣାରୁ ବଞ୍ଚି ଯାଉଛି ଆଝାର। ବିକଳ୍ପ ବାଟ ଖୋଜିଲେଣି ୟୁଏନ୍ଏସ୍ସି ସଦସ୍ୟ ରାଷ୍ଟ୍ର। କେମିତି ବିଶ୍ୱ ଆତଙ୍କବାଦୀ ଘୋଷଣା ହେବ ମାସୁଦ ଆଝାର, ମାସୁଦ ଉପରେ କେମିତି ଲାଗିବ ଅଙ୍କୁଶ, ସେ ନେଇ ବିକଳ୍ପ ବାଟ ଖୋଜିଲାଣି ଆମେରିକା। ଜୈସେ ମହମ୍ମଦର ଏହି ଆତଙ୍କୀ ମୁଖିଆ ଉପରେ ଏବେ ଅଙ୍କୁଶ ଲଗାଇବାକୁ ବିକଳ୍ପ ବାଟ ଖୋଜିଲେଣି ଜାତିସଂଘ ସୁରକ୍ଷା ପରିଷଦର ଅନ୍ୟ ସଦସ୍ୟ ରାଷ୍ଟ୍ର। ମିଳିତ ଜାତିସଂଘ ସୁରକ୍ଷା ପରିଷଦରେ ସ୍ଥାୟୀ ସଦସ୍ୟ ଅଛନ୍ତି 5 ରାଷ୍ଟ୍ର: ଆମେରିକା, ଫ୍ରାନ୍ସ, ଚୀନ, ବ୍ରିଟେନ ଓ ରୁଷ। ତେବେ ମାସୁଦକୁ ବିଶ୍ୱ ଆତଙ୍କବାଦୀ ଘୋଷଣା କରିବାରେ କେବଳ ଚୀନ ହିଁ ବାଧା ଦେଉଛି। ଚୀନର ଭିଟୋ କ୍ଷମତାକୁ ବାଦ ଦେଇ ଆତଙ୍କର ଏହି ମାଷ୍ଟର ମାଇଣ୍ଡକୁ ବିଶ୍ୱ ଆତଙ୍କବାଦୀ ଘୋଷଣା କରିବାକୁ ଜାତିସଂଘ ସାଙ୍କସନ୍ସ କମିଟିକୁ ଯିବାକୁ ଚିନ୍ତା କରୁଛି ଆମେରିକା।
ଏହି ପ୍ରସ୍ତାବ ଉପରେ ଜାତିସଂଘର ସ୍ଥାୟୀ ଏବଂ ଅସ୍ଥାୟୀ ସଦସ୍ୟ ରାଷ୍ଟ୍ରଙ୍କୁ ନେଇ ଭୋଟିଂ କରାଇବାକୁ ଚାହୁଁଛି ଆମେରିକା। ବହୁମତ ସହିତ ମସୁଦ ଅଜାରକୁ ବିଶ୍ୱ ଆତଙ୍କବାଦୀ ଘୋଷଣା କରିବା ପାଇଁ ଉଦ୍ୟମ ଚଳାଇଛି। ଏପରି ହେଲେ ଅଜାରର ମୁକ୍ତ ବିଚରଣ କିମ୍ବା ସମ୍ପତ୍ତି ଜବତ ଭଳି ପଦକ୍ଷେପ ନିଆଯାଇପାରିବନି। କିନ୍ତୁ ବାରମ୍ବାର ବାଧା ଦେଉଥିବା ଚୀନକୁ ଅପମାନିତ କରିବା ପାଇଁ ଏହି ପଦକ୍ଷେପ ଯଥେଷ୍ଟ ହେବ।
1999ରେ ତାଲିବାନ ଆତଙ୍କବାଦୀଙ୍କ ଉପରେ ଅଙ୍କୁଶ ପାଇଁ ଗଠନ ହୋଇଥିଲା ଜାତିସଂଘର ସୁରକ୍ଷା କାଉନସିଲ ରେଜଲ୍ୟୁସନ 1267। ଏଥିରେ ସଦସ୍ୟ ଅଛନ୍ତି 15ଟି ରାଷ୍ଟ୍ର। ଏଥିରୁ ଯଦି 9ଟି ରାଷ୍ଟ୍ରର ସମର୍ଥନ ମିଳିଯାଏ, ତେବେ ଚୀନର ବିରୋଧ ସତ୍ତ୍ୱେ ବି ମାସୁଦକୁ ବିଶ୍ୱ ଆତଙ୍କବାଦୀ ଘୋଷଣା କରିଦିଆଯିବ। ଜାତିସଂଘରେ ଆମେରିକା, ବ୍ରିଟେନ ଓ ଫ୍ରାନ୍ସ ପରି ରାଷ୍ଟ୍ରର ଏପରି ଉଦ୍ୟମ ସଫଳ ହେଲେ ଚୀନକୁ ଲାଗିବ ଶକ୍ତ ଚାପୁଡ଼ା। ମାସୁଦକୁ ବଞ୍ଚାଇବାକୁ ଫେଲ୍ ମାରିଯିବ ଡ୍ରାଗନର ଚାଲ।
ନିଜ ନାମକୁ ଗୋପନ ରଖି ଆମେରିକାର ଜଣେ କୂଟନୀତିଜ୍ଞ କହିଛନ୍ତି ଯେ ଚୀନ ଯଦି ତାର ଆଭିମୁଖ୍ୟକୁ ନ ବଦଳାଏ, ତେବେ ଆମେରିକା ଏହି ଭୋଟିଂ କରିବାକୁ ପ୍ରସ୍ତାବ ଦେବ। କାରଣ ପାକିସ୍ତାନ କିମ୍ବା ବିଶ୍ୱର କୌଣସି ରାଷ୍ଟ୍ରରେ ଆତଙ୍କବାଦୀଙ୍କ ସୁରକ୍ଷାକୁ ଗ୍ରହଣ କରିପାରିବେନି ଜାତିସଂଘର ଅନ୍ୟ ସଦସ୍ୟ ରାଷ୍ଟ୍ର।
ତାଲିବାନ ଆତଙ୍କବାଦୀଙ୍କ ଉପରେ ଅଣାଯାଇଥିବା 1267 ରେଜଲ୍ୟୁସନକୁ ଚୀନ ବ୍ୟତୀତ ଅନ୍ୟ ଚାରି ଜାତିସଂଘ ସ୍ଥାୟୀ ସଦସ୍ୟ ସମର୍ଥନ କରିଥିଲେ। Germany, Poland, Belgium, Australia, Bangladesh, Italy ଓ ଜାପାନ ପରି ଅସ୍ଥାୟୀ ସଦସ୍ୟ ମଧ୍ୟ ସମର୍ଥନ ଜଣାଇଥିଲେ। ତେଣୁ ମାସୁଦ ପ୍ରସଙ୍ଗରେ ମଧ୍ୟ ଏହି ଦେଶଗୁଡ଼ିକର ସମର୍ଥନ ମିଳିବା ନେଇ ଭାରତ ଆଶାବାଦୀ ରହିଛି। ତେଣୁ ଆମେରିକା ଉଦ୍ୟମରେ ଆସିବାକୁ ଥିବା ପ୍ରସ୍ତାବ ସପକ୍ଷରେ ଏହି ଦେଶଗୁଡ଼ିକର ସମର୍ଥନ ମିଳିଲେ ଚୀନ ପାଇଁ ବଡ଼ ଲଜ୍ଜା ହେବ। ଆତଙ୍କବାଦ ବିରୋଧୀ ଲଢ଼େଇରେ ପାକିସ୍ତାନକୁ ସମର୍ଥନ କରି ଜାତିସଂଘରେ ଏକଘରିକିଆ ହୋଇଯିବ Beijing. Bureau report, Kanak news.